ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ରଙ୍ଗର ପର୍ବ ହୋଲି ପର୍ବରେ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତା ସହିତ ଆଜିର ବ୍ଲଗକୁ ମଧ୍ୟ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ବରଷକେ ଥରେ ଆସିଛି ଏଇ ହୋଲି ପର୍ବ ଆଉ ଆମେ ଏଇ ହୋଲି ପର୍ବକୁ କିପରି ସେଲିବ୍ରେଟ୍ କରୁଛୁ ତାର କିଛି ଝଲକ ଦେଖିବା। ତ ୱାନ୍ ସେକେଣ୍ଡ, ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାପି ହୋଲି। ତ ସାଙ୍ଗମାନେ, ଆମେ ଆଜି ଗାଁରେ ହୋଲି ଖେଳି ସାରି ବର୍ତ୍ତମାନ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା, ଯାହା ଆମର କଟକ ଜିଲ୍ଲା ବଡ଼ମ୍ବା ନରସିଂହପୁର ବ୍ଲକ ଅନ୍ତର୍ଗତ ଖାରୋଡ଼ ଗ୍ରାମ, ଯେଉଁଠାରେ ଆମର ପ୍ରତ୍ୟକ୍ଷ ଠାକୁରାଣୀ ମା ମହାକାଳୀ ବିରାଜମାନ, ସେହିଭଳି ଏକ ମନଲୋଭା ଜାଗାକୁ ଭୋଜି କରିବା ପାଇଁ ଆସିଛୁ। ତ ବର୍ତ୍ତମାନ ଇଏ ଦେଖନ୍ତୁ, ମୋର ସାଙ୍ଗ ଭେଟ ହେଇଯାଇଛି ମୋ ସାଥିରେ। ଦେଖନ୍ତୁ, ଏଠି ଆମର କିପରି ମୋର ସାଙ୍ଗ ଲକ୍ଷ୍ମଣ ତାର ବନ୍ଧୁତ୍ୱ ପ୍ରେମ ଜାହିର କରୁଛି। ତ ବର୍ତ୍ତମାନ ଆମର ଏଠି ସବୁ କିଣାକିଣି ହେଉଛି, ତାପରେ ଆମେ ସମସ୍ତେ ଭୋଜି କରିବା ପାଇଁ ଯିବୁ। ହାପି ହୋଲି।
ଅଶୋକ ମଉସା, ଅଶୋକ ମଉସା।
ବଙ୍କାଇବ।
ବନ୍ଧୁ।
ହାପି ହୋଲି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମା ମହାକାଳୀଙ୍କର ଭବ୍ୟ ମନ୍ଦିର। ଆମ ରାଜ୍ୟ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ଶ୍ରଦ୍ଧାଳୁ ଏଠାକୁ ମାଆଙ୍କୁ ଦର୍ଶନ ନିମନ୍ତେ ଆସନ୍ତି ଏବଂ ଏହି ଜାଗାଟିରେ ବଣଭୋଜି ମଧ୍ୟ କରନ୍ତି। ଏହି ଜାଗାଟି ବଣଭୋଜି ପାଇଁ ସର୍ବୋତ୍କୃଷ୍ଟ ଜାଗା। ଏବଂ ଅପର ପାର୍ଶ୍ୱରେ ଆମର ଦେବଙ୍କ ଦେବ ମହାଦେବ ଶିବଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି ଏବଂ ଏହି ଜାଗାର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବାରେ ଏହି ମୂର୍ତ୍ତିଟି ଏକ ପ୍ରମୁଖ ସ୍ଥାନ ମଧ୍ୟ ଗ୍ରହଣ କରିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏକ ଆମ୍ବ ଗଛ ତଳେ ରନ୍ଧାରନ୍ଧି କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ଏବଂ ତା ସହିତ ଆଜି ଏଠାକୁ ବହୁତ ଲୋକ ଆସିଛନ୍ତି ଭୋଜି କରିବା ପାଇଁ। ସମସ୍ତେ ଜାଗା ଚିହ୍ନଟ କରି ଭୋଜି କରୁଛନ୍ତି। ତ ଆମକୁ ଏଇ ଆମ୍ବ ଗଛ ମିଳିଲା, ତ ଏଠି ଆମେ ବର୍ତ୍ତମାନ ଭୋଜି କରୁଛୁ। ରନ୍ଧାରନ୍ଧି କାର୍ଯ୍ୟକ୍ରମ ସରିଲା ପରେ ଆମେ ସେଇ ଛାଇରେ ବସିକି ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମଟନ୍ ପାଇଁ ପିଆଜ ଭଜା ହେଉଛି ଏବଂ ଆଜି ଆମର ମଟନ୍ ରାନ୍ଧିବେ ଏଇ ଅନ୍ତବାବୁ, ଯିଏକି ଜଣେ ଦକ୍ଷ ରୋଷେୟା। ବର୍ତ୍ତମାନ ଆଜି ହୋଲିରେ ଭୋଜି କରିବାକୁ ଆସିଛନ୍ତି ଆମର ବରିଷ୍ଠ ନାଗରିକ ଲଖଣୀ ଏବଂ ତାଙ୍କ ସାଥିରେ ଆମର ମିଥୁନ, ଯିଏକି ମିରିଣ୍ଡା ରୂପରେ ସବୁଆଡେ ପରିଚିତ। ମିରିଣ୍ଡା ବୋଲେ ସେ ପିଲା ବେଳେ ବହୁତ ମିରିଣ୍ଡା ପିଉଥିଲା, ତା ଦଦା ଦୋକାନ କରିଥିଲେ, ସେଥିପାଇଁ ଆମେ ତା ନାଁରେ ତାକୁ ମିରିଣ୍ଡା ଡାକୁଥିଲୁ। ଆଉ
ସାଙ୍ଗ, ଟିକେ ଗୋଟେ ଇଜ୍ଜତ ରଖ।
ଆଜିର ଏଇ ହୋଲି ଦିନରେ ଆମର ଭୋଜିରେ ମହାମିଳନ ଘଟିଛି। ଇଏ ହେଉଛନ୍ତି ମୋର ଦୁଇ ବନ୍ଧୁ ଲଖଣୀ ଏବଂ ତାଙ୍କ ସହିତ ଅଛନ୍ତି ଆମର ମିଥୁନ କୁମାର, ଯିଏକି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରୁ ସାଇମଣ୍ଡସଙ୍କର ବଡ଼ ଫ୍ୟାନ୍।
ହାପି ହୋଲି ସାଙ୍ଗ।
ର ର।
ମତେ
ନେଟ୍ ଅନ୍ ଅଛି।
ମାନେ ମୋ ମୋବାଇଲ, ମୋ ମୁହଁଟା କଲର ଲାଗିନି ଆଉ କଣ?
ନାଇଁ, ଏଇ ମଥା ଦିଗ ଟିକେ ଲାଗିଛି।
ହଁ, ମଥା ଟିକେ ଲାଗିଛି।
ମୋ ମୁହଁରେ ଆଉ କଲର ଲାଗିଛି।
This is ରସୁଣ ପେଷ୍ଟ, ଗାର୍ଲିକ ପେଷ୍ଟ।
କିଏ କରୁଛି?
ଅନ୍ତାବୁ।
ନାଇଁ, ପିଣ୍ଟୁ।
ମଟନ ମେଡ୍ ବାଇ ଅନ୍ତ ବାବୁ।
ଓକେ।
ଯିଏକି ମଟନ ରାନ୍ଧିବାରେ ବହୁତ ଦକ୍ଷ।
ଓକେ। ଦିନ।
ଆମର ଅନ୍ତାବାବୁ, ଯିଏକି ମଟନ ରାନ୍ଧିବାରେ ବହୁତ ଦକ୍ଷ, ବହୁତ ଭଲ ଜଣାଶୁଣା ତାଙ୍କର।
ବର୍ତ୍ତମାନ ଆଜ୍ଞା ଆପଣ ମାନେ ଡାକିବେ ମଟନ ରାନ୍ଧିବାକୁ ଅନ୍ତ ମହାରଣା। ଅନ୍ତ ମହାରଣାକୁ ଡାକିଲେ ଆପଣଙ୍କର ମଟନ ଟପାଟପ ହବ, ଆପଣ ଖାଇବାକୁ ବହୁତ ମଜା ଲାଗିବ।
ମୁଁ ଛୋଡ଼ିଦେବି ତାକୁ। ପାଣି ଟିକେ ଆଣ, ଏଟା ଥୋଇଦିଅ।
ଆଉ ଯେତେବେଳେ ଫୋନ ନାଇଁ, ଅଳତା କରୁଛି ନା, ଅଳତା ଲାଗିଛି। ହଁ ରେ, ଇଏ ଅଦା ନେଲୁ।
ପିଣ୍ଟୁ ଶୋଧନା।
ଆରେ ଆଜି ନ ଭଲ ଲାଗିଲେ ଜଟିଆ।
ଏଟା ଧୁଆ ହବନି?
ଧୁଆ ହବ କଣ? ଧୁଆ ହେଲେ ତ ମଟନର ଇଜ୍ଜତ ପଳେଇଲା।
ଦି ପିସ୍ ନାକି ମଟନ ପଡ଼ିବ।
କଣ?
କେଜିଟେ ବା, ଆଉ କେଜିଟେ ତ ତିନି ଜଣ ଆଉ।
ମାନେ କେଜିଟା ଆଣିକି ତ।
କେଜିଟେ ଦେଖୁନୁ କେତେ।
ବୋଦା ଭଳିଆ ବାସୁଛି କଣ?
ଏଁ?
ବୋଦା ଭଳିଆ।
କେଜିଟେ ଦେଇନି କି ମାନେ ପାଣି ଛିଟିକି ବୋଧେ।
ପ୍ରବଳ ପାଣି।
ୱେଟ୍ ଠୁକୁରି ଯିବ ଲାଗୁଛି ଟିକେ ପାଣି ଲାଗୁନି। ପ୍ରବଳ ଛିଟୁଛି।
ପ୍ରବଳ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ମସଲାରେ ମଟନ ପଡ଼ିଲା। ତ ଆମର ଅନ୍ତାବାବୁ ବର୍ତ୍ତମାନ ଭଲରେ ମଟନକୁ ମସଲାରେ ଫେଣ୍ଟି ହେବା ପାଇଁ ଭଲରେ ତାକୁ ଭାଜୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଅନ୍ତାବାବୁ କିପରି ମଟନ କରିଛନ୍ତି। ସେ ବହୁତ ଭଲ ମଟନ ରାନ୍ଧନ୍ତି ଏବଂ ତା ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ବହୁତ ଭଲ ଭାବରେ ରାନ୍ଧନ୍ତି। ତାଙ୍କର ଗୋଟେ ବହୁତ ବଡ଼ ନାଁ ଅଛି ଆମ ଗାଁରେ। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୋର ପୁତ୍ର ସନ୍ତାନ ଜଟଧର, ଯିଏକି ବର୍ତ୍ତମାନ କାକୁଡ଼ି କାଟୁଛନ୍ତି ଦହି ସାଲଡ଼ କରିବା ପାଇଁ।
ଗାଧେଇ ଯାଉନୁ?
ହଁ, ଗାଧେଇବା କଥା ହେଇକି।
ଆଉ ଗାଧେଇ ଯାଉନୁ?
ଅନ୍ତାବାବୁ ବର୍ତ୍ତମାନ ତାଙ୍କ ପାଇଁ ଚିଲି କୋବି କରୁଛନ୍ତି। ଏଇଥିରେ ଆମେ ସମସ୍ତେ ବି ଆଖି ପକେଇଛୁ ଖାଇବୁ ବୋଲି, ବିଶେଷ କରି ପିଣ୍ଟୁ ବାବୁ।
ପକେଇବି?
ହଁ, ଟିକେ ସେତିକି।
ଆମର ବି ବୈକୁଣ୍ଠ ପୁଅ ମଟନ କରୁଛନ୍ତି ଆଉ ଏବଂ ଖାଇବାକୁ ଭଲ ଲାଗିବ କି କ'ଣ ଆମେ ତ ଜାଣିନାହୁଁ। ରୋଷେଇ ସରିଲେ ଆପଣଙ୍କୁ ଯାହା କିଛି ଟେଷ୍ଟ ବିଷୟରେ ଆପଣଙ୍କୁ
କୁହାଯିବ।
କୁହାଯିବ ଆଜ୍ଞା।
ସାଙ୍ଗମାନେ, ବ୍ୟସ୍ତତା ହେତୁ ଆଉ ଭୋଜି ଖାଇବାର ଭିଡ଼ିଓଟା କରିପାରିଲୁନି। ତ ବର୍ତ୍ତମାନ ଭୋଜି ଭାତ ଖାଇ ବର୍ତ୍ତମାନ ଘରକୁ ଫେରୁଛୁ। ତ ସମସ୍ତଙ୍କୁ ଭଗବାନ ବଜରଙ୍ଗବାଲି ଏବଂ ଜଗନ୍ନାଥ ଭଲରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।